ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନା ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସେ ହେଉଛି ମହାବୀନାୟକ। ସେ ଯେଉଁ ଶିବ ଲିଙ୍ଗ ଅଛି, ସେ ଲିଙ୍ଗ ଦେହରେ ଚାରିଦେବ, ଚାରିପଟରେ ଚାରି ଦେବତା ଅଛନ୍ତି ଆଉ ଶିବ ମଝିରେ ଅଛନ୍ତି। ପିଲା ସମସ୍ତେ ପିଲା ମାଆଙ୍କ ପାଖକୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତ ବର୍ତ୍ତମାନ ଆମର ଜଳାଭିଷେକ ସରିଛି। ଆଉ ମହାପ୍ରଭୁଙ୍କୁ ତ କାଲି ବି ବୁଲେଇକି ଦେଖେଇଥିଲି ସନ୍ଧ୍ୟାବେଳେ, ଆଉ ଆଜି ବି ଦେଖେଇଲି। ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ଡ୍ରାଇଭିଂ ଚାଲିଛି। ଗୋଟେ ୟୁନିକ୍ ପ୍ଲେସ୍କୁ ଆମେ ଯାଉଛେ, ଯେଉଁଟାକି ଯେମିତି ମୁଁ କହିଲି ଆପଣଙ୍କୁ ବାଜେଣୀ ଗୁମ୍ଫା। ରାସ୍ତା ଛାଡ଼ିଲା ପରେ ଆମକୁ ଏଇମିତି କିଛି ରାସ୍ତାରେ ଆସିବା ପାଇଁ ପଡ଼ିବ। ଏଇଟା ବୋଧେ ମେନ୍ ଗୁମ୍ଫା। ବହୁତ ଗୁଡ଼ା ବାଟ ଉଠି ସାରିଲା ପରେ ପାହାଚରେ ତ ଫାଇନାଲି ମୁଁ ଆସିକି ମେନ୍ ଗୁମ୍ଫା ପାଖରେ ପହଞ୍ଚି ସାରିଛି। ଇଏ ଗୋଟେ ଏମିତିଆ ଗୁମ୍ଫା ଯେଉଁଠିକି ସନ୍ଧ୍ୟା ପରଠାରୁ ଏଇ ପାହାଡ଼ ଉପରେ କୀର୍ତ୍ତନର ଧ୍ୱନି ଶୁଣାଯାଏ। ଏଠିକାର ଯେତେବେଳେ ପାଖକୁ ଆସନ୍ତି, ସେ ଧ୍ୱନିଟି ବନ୍ଦ ହେଇଯାଏ ଆଉ ସେଇ ସ୍ଥାନଟିରେ ସେ କାହାକୁ ବି ଦେଖିବାକୁ ପାଆନ୍ତି ନାହିଁ। ତ ଏଇଭଳି ଗୋଟିଏ ଗୁପ୍ତ ଜାଗା ଏଇ ମହାବିନାୟକର ପାଖରେ ଅଛି। ମୁଁ ଶୁଣିଲା ପରେ ବହୁତ ଆଗ୍ରହ ପ୍ରକାଶ କଲି ସେ ଜାଗା ଟିକେ ଦେଖିବା ଲାଗି। ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଗୋଟିଏ ନୂଆ ବ୍ଲଗରେ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଆମର ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ବାହାରି ପଡ଼ିଛୁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଏବଂ ଆଧ୍ୟାତ୍ମିକ ଜାଗା ଦେଖାଇବା ଲାଗି। ଆଜିର ଏହି ବ୍ଲଗଟିରେ ଏକ ପ୍ରାଚୀନ ଏବଂ ପବିତ୍ର ଧାର୍ମିକ ପୀଠଟି ଆପଣମାନେ ବୁଲି ଦେଖିବାର ମଜା ଉଠାଇ ପାରିବେ। ତା ସହିତ ଆଉ ଗୋଟିଏ ନୂଆ ଜାଗା, ଅଦ୍ଭୁତ ଜାଗା, ତାକୁ ମଧ୍ୟ ଏକ୍ସପ୍ଲୋର କରିବା, ଯେଉଁଟାକି ମହାବୀନାୟକ ପାଖରେ ଅଛି, କିନ୍ତୁ ସେଇଠିକା ବାସିନ୍ଦାମାନେ ବି ସେ ଜାଗାର ସନ୍ଧାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଗୋଟିଏ ବହୁତ ରହସ୍ୟମୟ ପୀଠ। ସେ ପୀଠକୁ ବି ଆଜି ଆମେ ବୁଲିକି କଭର କରିବା। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତେବେ ପ୍ରାୟ 61 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ ଏହି ପୀଠଟିକୁ ପହଞ୍ଚିବା ଲାଗି। ଆଉ ଯଦି ଆପଣ କଟକରୁ ଆସୁଛନ୍ତି, ପ୍ରାୟ 40 କିଲୋମିଟରର ଦୂରତା ରହିଛି। ଆଉ ଏଇ ପୀଠଟିକୁ ପହଞ୍ଚିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜିମା ଭରା ପ୍ରକୃତିକୁ ଉପଭୋଗ କରି କରି ଆପଣ ଡ୍ରାଇଭିଂ କରିବେ। କେନ୍ଦ୍ରାପଡ଼ାରୁ ପାଖାପାଖି 40 ମିନିଟ୍ ଡ୍ରାଇଭିଂ କରିବା ପରେ ମୁଁ ପହଞ୍ଚି ଯାଇଥିଲି ମୋ ଡେଷ୍ଟିନେସନ୍ର ପାଖାପାଖି। ଆପଣମାନେ ଯେତେବେଳେ ଚଣ୍ଡିଖୋଲ ମାର୍କେଟକୁ କ୍ରସ୍ କରିବେ, ସେତେବେଳେ ଯେଉଁ ଧାର୍ମିକ ପୀଠଟି ରହିଛି ମହାବୀନାୟକ ପୀଠ, ସେଇ ପୀଠର ପର୍ବତମାଳାର ପାଦଦେଶରେ ଆପଣ ପହଞ୍ଚିବେ। ସେଇଠୁ କମ୍ପ୍ଲିଟଲି ପର୍ବତ ଲାଗିଛି ସେଇ ପୀଠର ପାଖକୁ। ଆପଣମାନେ ଯେତେ ଯେତେ ମହାବିନାୟକର ନିକଟବର୍ତ୍ତୀ ହେବେ, ସେତେ ସେତେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ରାସ୍ତାର ଦୁଇ ସାଇଡ଼ରେ ପାହାଡ଼ ଏବଂ ପାହାଡ଼ର ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ିକ, ସେଇ ଜଙ୍ଗଲ ଭିତରେ ଆପଣ ଗତି କରି ଧୀରେ ଧୀରେ ଯାଇ ପହଞ୍ଚିବେ ମହାବୀନାୟକ ପର୍ବତର ପାଦଦେଶରେ, ଯେଉଁ ପର୍ବତର ନାଁ ହେଉଛି ବାରୁଣାବନ୍ତ ପାହାଡ଼। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଥିବା ମହାବୀନାୟକ ପୀଠର ସ୍ୱାଗତ ଗେଟ୍ ପାଖରେ। ଆପଣମାନେ ଯେତେବେଳେ ସେଇ ଗେଟ୍ ଭିତରକୁ ଏଣ୍ଟ୍ରି କରିବେ, ତ ଗେଟ୍ର ଡାହାଣ ପାର୍ଶ୍ୱରେ ମହାବୀରଙ୍କର ଗୋଟିଏ ସୁନ୍ଦର ଏବଂ ବୃହତ ମନ୍ଦିରଟିଏ ଦେଖିବାକୁ ପାଇବେ। ସତେ ଯେମିତି ମୋତେ ବେଳେବେଳେ ଲାଗେ, ବୋଧହୁଏ ଏଇ ମନ୍ଦିରରୁ ପରମିସନ୍ ନେଇକି ହିଁ ଆମକୁ ମହାବୀନାୟକ ପୀଠର ଦର୍ଶନ କରିବା ପାଇଁ ଯିବା ଉଚିତ। ତ ତେଣୁ ମହାବୀରଙ୍କୁ ନମସ୍କାରଟିଏ ଜଣେଇ ମୁଁ ବଢ଼ିଲି ମହାବୀନାୟକ ଅଭିମୁଖେ। ସୁନ୍ଦର ପାହାଡ଼ ଭିତରେ ଦୁଇ ସାଇଡ଼୍ ଘଞ୍ଚ ଜଙ୍ଗଲକୁ ରାସ୍ତାଟି ଚିରିଥାଏ। ସେଇ ରାସ୍ତାରେ ବହୁତ ଗୁଡ଼ିଏ ପାତିମାଙ୍କଡ଼କୁ ସମ୍ମୁଖୀନ ହୋଇ ମୁଁ ପହଞ୍ଚିଥିଲି ମହାବୀନାୟକ ପାଦଦେଶରେ। ଆମ ଚ୍ୟାନେଲରେ ଥିବା ପ୍ରତ୍ୟେକ ଗୁଡ଼ିଏ ଭିଡ଼ିଓ ଠାରୁ ଏ ଭିଡ଼ିଓ ଟିକେ ଡିଫରେନ୍ସ ହେବାର ଅଛି ଆଉ ଏ ଭିଡ଼ିଓଟି ଟିକେ ଲମ୍ବା ହେବାର ଅଛି, କାହିଁକି ନା ମୁଁ ଏଇ ସ୍ଥାନରେ ପାଖାପାଖି 2 ଦିନ ରହିବାର ଅଛି। ଆଉ ମୋର 2 ଦିନର କମ୍ପ୍ଲିଟ୍ ଆକ୍ଟିଭିଟି ଯାହା ଯାହା ମୁଁ କରିବି, ସେସବୁ ଆପଣଙ୍କୁ ଏଇ ଚ୍ୟାନେଲରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି, ଯେଉଁଟାକି କମ୍ପ୍ଲିଟ୍ ଗାଇଡ଼ ଏବଂ କମ୍ପ୍ଲିଟ୍ ଡାଟା ଆପଣ ଏଇ ପୀଠଟିର ଜାଣିପାରିବେ ଏଇ ବ୍ଲଗ୍ଟିରେ। ପୀଠଟିରେ ପହଞ୍ଚିବା ମାତ୍ରେ ମୁଁ ଟିକେ ଶୌଚ ହେଇ ସର୍ବପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିନେଲି। ଆଉ ଏଇ ପୀଠର ମାହାତ୍ମ୍ୟ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ଏହି ପୀଠଟିର ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ପାଞ୍ଚଟି ମୁଖ୍ୟ ଦେବତା, ଯେମିତିକି ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ଗଣେଶ, ଗୋଟିଏ ଗର୍ଭଗୃହରେ ଏକାଠି ପୂଜା ପାଆନ୍ତି। ଏହା ସତରେ ଏକ ଅନନ୍ୟ ଅନୁଭୂତି। ମନ୍ଦିରର ଭିତର ପରିବେଶ ବହୁତ ଶାନ୍ତି ଓ ଆଧ୍ୟାତ୍ମିକ ସମ୍ପନ୍ନ। ଏହି ଧାର୍ମିକ ପୀଠଟିକୁ ବୁଲି ଦେଖିବା ଲାଗି ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଭକ୍ତ ଏହି ପୀଠଟିକୁ ଆସିଥାନ୍ତି। ଏହି ମନ୍ଦିରଟି କେଶରୀ ରାଜବଂଶର ରାଜାମାନଙ୍କ ଦ୍ୱାରା ପ୍ରାୟ 1200 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ସହିତ କିଛି କିମ୍ବଦନ୍ତୀ ମଧ୍ୟ ଜଡ଼ିତ। ମହାଭାରତ ସମୟରେ ମାତା କୁନ୍ତି ନିଜ ପୁଅମାନଙ୍କର ବିଜୟ ପାଇଁ ଏହିଠାରେ ଭଗବାନ ଶିବଙ୍କୁ ସୁନା ଚମ୍ପାର ଫୁଲ ଅର୍ପଣ କରିଥିଲେ ବୋଲି କୁହାଯାଏ। ଏହି ପୀଠର କିଛି ଦୂରରେ ମା ଚଣ୍ଡୀଙ୍କର ମନ୍ଦିରଟିଏ ଅଛି ଏବଂ ପାହାଡ଼ ଉପରେ ମା ବନଦୁର୍ଗାଙ୍କର ମନ୍ଦିର ମଧ୍ୟ ରହିଅଛି। ଏଠାରେ ସୁନ୍ଦର ଏବଂ ପ୍ରାକୃତିକ ଝରଣା, ତା ସହିତ ସ୍ନାନ କରିବା ଲାଗି ବଡ଼ ବଡ଼ ପୋଖରୀମାନ ମଧ୍ୟ ରହିଅଛି। ଆମେମାନେ ତ ମନ୍ଦିରର ବେଢ଼ା ପରିସର ବୁଲିକି ଦେଖିଲେ। ଏବେ ଚାଲନ୍ତୁ ବେଢ଼ାର ବାହାରେ ଥିବା ଯେଉଁ ବନଦୁର୍ଗା ମନ୍ଦିରକୁ ରାସ୍ତା ରହିଛି, ଯେଉଁ ମାଆଙ୍କ କଥା ମୁଁ ଆଗରୁ କହୁଥିଲି, ଏଇ ପାହାଡ଼ ଉପରେ ଏଇ ପାହାଚ ଦ୍ୱାରା ହିଁ ଆପଣମାନେ ସେ ମନ୍ଦିରକୁ ଯାଇପାରିବେ। ଆଉ ଗୋଟିଏ ବାଟ ଅଛି ପଛପଟେ, ଯେଉଁଟା ଗାଡ଼ି ବାଟ, ଯେଉଁ ବାଇକ୍ କିମ୍ବା କାରରେ ଆପଣ ଡାଇରେକ୍ଟ ସେ ଉପରକୁ ଯାଇପାରିବେ। ଆଉ ଏଇ ପାହାଚ ପଟ ଦେଇଗଲେ ଗୋଟିଏ ସୁନ୍ଦର ମନ୍ଦିର ଅଛି, ଯାହାକି ଅଷ୍ଟଶମ୍ଭୁଙ୍କର ମନ୍ଦିର। ଆପଣମାନେ ସେଇ ଅଷ୍ଟଶମ୍ଭୁଙ୍କ ମନ୍ଦିରକୁ ଦର୍ଶନ କରି ଏଇ ପାହାଚ ରାସ୍ତାରେ ବନଦୁର୍ଗା ମାଆଙ୍କ ପାଖକୁ ଦର୍ଶନ କରିବା ଲାଗି ଯାଇପାରିବେ। ଆପଣମାନେ ଏହି ଜଙ୍ଗଲରେ ବହୁତ ପୁରୁଣା ପୁରୁଣା ଗଛ ଏବଂ ବହୁତ ବଡ଼ ବଡ଼ ଗଛ ଦେଖିବାକୁ ପାଇବେ। ଯେମିତିକି ଆପଣ ଦେଖନ୍ତୁ, ଏଇ ଗୋଟେ ଗଛ ମୁଁ ଦେଖାଉଛି, ତଳୁ କେତେ ହାଇଟ୍, ବିରାଟ ହାଇଟ୍ ଏବଂ ବିରାଟ ଝଙ୍କାଳିଆ ଗଛଟି। ଏ ଗଛଟି ବହୁତ ପୁରାତନ ଗଛ। ଏଇ ଯେଉଁ ପାହାଚ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ପାହାଚ ଏଇ ଅଷ୍ଟଶମ୍ଭୁଙ୍କ ମନ୍ଦିର ଦର୍ଶନ କଲା ପରେ ଆହୁରି ଆହୁରି ଉପରକୁ ଉପରକୁ ପାହାଚ ରହିଛି, ଯେଉଁ ପାହାଚରେ ଆପଣ ଚଢ଼ିକି ଗଲେ ମା ବନଦୁର୍ଗାଙ୍କ ମନ୍ଦିର ପଡ଼ିବ, ଆପଣ ଦର୍ଶନ କରି ଫେରିପାରିବେ। ଏହି ଧାର୍ମିକ ପୀଠଟିରେ ପାହାଡ଼, ପର୍ବତ, ବଡ଼ ବଡ଼ ଜଙ୍ଗଲ ଏବଂ ଝରଣାକୁ ବାଦ ଦେଲେ ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ରହୁଛି ଏଠିକାର ପାତିମାଙ୍କଡ଼। ଏହି ଜଙ୍ଗଲରେ ବା ଏହି ପର୍ବତ ଉପରେ ଆପଣମାନେ ବହୁତ ସଂଖ୍ୟକ ପାତିମାଙ୍କଡ଼ ଦେଖିବା ପାଇଁ ପାଇବେ। ଏହି ପୀଠଟିରେ ମହାବୀନାୟକ ମନ୍ଦିରକୁ ବାଦ ଦେଲେ ସେଇ ବେଢ଼ା ପରିସର ପାଖାପାଖି ପ୍ରାୟ ବହୁତ ଗୁଡ଼ିଏ ମନ୍ଦିର ଆପଣମାନେ ଦେଖିବା ପାଇଁ ପାଇବେ, ଯେମିତିକି ରାଧାକୃଷ୍ଣଙ୍କ ମନ୍ଦିର, ନୃସିଂହ ଦେବତାଙ୍କ ମନ୍ଦିର ଏବଂ ନବଗ୍ରହ ମନ୍ଦିର। ତା ଛଡ଼ା ପର୍ବତ ଉପରେ ବନଦୁର୍ଗାଙ୍କ ମନ୍ଦିର କଥା ମୁଁ ତ ଆପଣମାନଙ୍କୁ ଆଗରୁ କହି ରଖିଛି। ଏଠାରେ ଥିବା ରାଧାକୃଷ୍ଣ ମନ୍ଦିରର ବାହାର ପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ଲୀଳା ଖେଳାର ଚିତ୍ର ଦର୍ଶାଯାଇଛି, ଯାହାକି ଖୁବ୍ ସୁନ୍ଦର ସୁନ୍ଦର ରଙ୍ଗରେ ସୁସଜ୍ଜିତ ଅଟେ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇଗଲା ଜଣା ହିଁ ପଡ଼ିଲା ନାହିଁ। ଆଉ ଠିକ୍ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତିର ସମୟ ଆସିଲା। ଆଉ ସେ ଆଳତି ସମୟକୁ ମୁଁ ଜମା ବି ମିସ୍ କରିବାକୁ ଚାହୁଁନଥିଲି।
ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ସମୟ ହେଇଯାଇଛି, ଆଳତି ଆରମ୍ଭ ହେଇଛି। ତ ଚାଲନ୍ତୁ ଟିକେ ଆଳତି ଦେଖିନେବା।
ଯେହେତୁ ମହାପ୍ରଭୁଙ୍କର ଏବେ ଶ୍ରାବଣ ମାସ ଚାଲିଛି, ତ ମନରେ ଗୋଟିଏ ଉତ୍କଣ୍ଠା ହେଲା ଯେ କି ମୁଁ ବି ପ୍ରଭୁଙ୍କ ଉପରେ ଜଳାଭିଷେକ କରିବି। ତ ସେଥିଲାଗି ମୁଁ ନିଷ୍ପତ୍ତି ନେଲି କି ଆଜି ରାତିରେ ଏଇ ପାଖରେ କେଉଁଠାରେ ରହିବି। ତ କାଲି ଯେହେତୁ ସୋମବାର ଅଛି, ତ ମହାପ୍ରଭୁଙ୍କ ପାଖରେ ଟିକେ ଜଳାଭିଷେକ କରିବି। ତାପରେ ଆଉ ଟିକେ ପାଖାପାଖି ଯେଉଁ ଜାଗା ଅଛି ବୁଲିକି ମୁଁ ରିଟର୍ଣ୍ଣ ଯିବି।
ତ ବର୍ତ୍ତମାନ ଆଜି ରାତିର ରହଣି ଯେଉଁଠି ହେବ ସେ ଜାଗାରେ ଅଲରେଡ଼ି ମୁଁ ଆଜି ପହଞ୍ଚି ସାରିଛି। ଆଜି ରାତିଟା ଏଇଠି ରହିବାର ଅଛି, ରହିବା। ତ କାଲିର ଯାହା ଯାହା ସବୁ ଆକ୍ଟିଭିଟିଜ୍ ହେବ, ଯେମିତିକି ଆମେ ଯଦି ସବୁ ଠିକ୍ଠାକ୍ ହୁଏ, ତ କାଲି ମହାବୀନାୟକଙ୍କ ପାଖରେ ଭୋରୁ ଭୋରୁ ମେ ବି 7ଟା ପରେ, ଏତେ ଶୀଘ୍ର ଯିବାର ନାହିଁ, 7ଟା ପରେ ଯାଇକି ପହଞ୍ଚିବା। ପହଞ୍ଚିକି ଆଉ ପାଣି ଫାଣି ଟିକେ ଢାଳିବା। ସେ ଜିନିଷ ଗୁଡ଼ିକ ମଧ୍ୟ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଗୁଡ଼୍ ମର୍ଣ୍ଣିଂ। କାଲି ରାତିରେ ମୁଁ ଆକ୍ଚୁଆଲି ଏଇ ରୁମ୍ରେ ରହିଥିଲି। ଆଉ ବର୍ତ୍ତମାନ ରାତି ପାଇଯାଇଛି, ସକାଳ ହେଇଛି। ଏଇ ଯେଉଁ ପୀଠଟା ବର୍ତ୍ତମାନ ଆମର ଯେଉଁ ମହାବୀନାୟକ ପୀଠ ରହିଲା, ତ ଟିକେ ପଛକୁ ମା ଚଣ୍ଡୀଦେବୀଙ୍କ ପୀଠରେ କାଲି ରାତିରେ ମୁଁ ରହିଥିଲି। ତ ଏପର୍ଯ୍ୟନ୍ତ ଆକ୍ଚୁଆଲି ନିତ୍ୟକର୍ମ ସରିନି। ତ ଯିବା ଆଉ ଗାଧେଇ ପଡ଼ିବା। ଆଜି ପ୍ଲାନିଂ ଅଛି ମହାବିନାୟକରେ ଟିକେ ଜଳାଭିଷେକ କରିବା, ଯେହେତୁ ଶ୍ରାବଣ ମାସ ଚାଲିଛି। ତ କମ୍ପ୍ଲିଟଲି ଆଜିର ଦିନରେ ଯାହା ଯାହା ଆକ୍ଟିଭିଟିଜ୍ ହେବ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ କରାଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓରେ ରୁହନ୍ତୁ।
ଏ ଯେଉଁ ଚଣ୍ଡୀ ମନ୍ଦିରର ଯେଉଁ ପରିବେଶଟି ରହିଛି, ବହୁତ ସୁନ୍ଦର ପରିବେଶ। ତା ଛଡ଼ା ବିରାଟ ବିରାଟ ଏବଂ ବହୁ ପୁରାତନ ବୃକ୍ଷ ଗୁଡ଼ିକ ଆପଣ ଏହି ପୀଠଟିରେ ଦେଖିପାରିବେ। ତା ଛଡ଼ା ଗୋଟିଏ ସୁନ୍ଦର ପ୍ରାକୃତିକ ଝରଣାଟିଏ ମଧ୍ୟ ଏଠାରେ ରହିଛି। ତା ଛଡ଼ା ମାନେ ବହୁ ସଂଖ୍ୟକ ପାତି ମାଙ୍କଡ଼ ଏଇ ଜାଗାରେ ଆପଣ ଦେଖିପାରିବେ। ଚଣ୍ଡୀ ମନ୍ଦିର ପାଖରେ ଯେଉଁ ଭୋଗ ଦୋକାନଟି ରହିଛି, ତ ସେଇ ଭୋଗ ଦୋକାନରେ ପ୍ରତ୍ୟେକ ଭକ୍ତ ବା ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏଇ ମାଙ୍କଡ଼ମାନଙ୍କ ପାଇଁ ବହୁତ ସାରା ଖାଦ୍ୟ କିଣିଥାନ୍ତି ଆଉ ଏଇ ମାଙ୍କଡ଼ମାନଙ୍କ ମଧ୍ୟରେ ବାଣ୍ଟିଥାନ୍ତି ମଧ୍ୟ। ପ୍ରକୃତରେ ସକାଳୁ ସକାଳୁ ଏଇଭଳି ସବୁ ଦୃଶ୍ୟ ଦେଖି ମନ ବହୁତ ଆନନ୍ଦିତ ହେଲା। ମୁଁ ମଧ୍ୟ ଗୋଟିଏ ମାଙ୍କଡ଼କୁ ଖାଦ୍ୟ ଦେବା ପାଇଁ ଡାକିଲି, ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ସେ ମଧ୍ୟ ମୋ ହାତରୁ ଖାଦ୍ୟଟି ନେଇଗଲା।
ମୁଁ ନିଷ୍ପତ୍ତି ନେଲି ଆଜିର ସ୍ନାନଟି ଏଇ ଝରଣା ପାଣିରେ ହିଁ କରିବି, କାହିଁକିନା ବହୁତ ଗୁଡ଼ିଏ ଔଷଧୀୟ ବୃକ୍ଷର ଚେର ଦେଇ ଏଇ ପାଣିଟି ଆସିଥାଏ, ଯାହାକି ଦେହ ପାଇଁ ବହୁତ ଭଲ। ତାପରେ ମା ଚଣ୍ଡୀଦେବୀଙ୍କୁ ନମସ୍କାରଟିଏ ଜଣେଇ ମୁଁ ବଢ଼ିଲି ମହାବୀନାୟକ ଅଭିମୁଖେ ଜଳାଭିଷେକ କରିବା ଲାଗି।
ବର୍ତ୍ତମାନ ଆମେ ମହାବୀନାୟକ ପାଖରେ ଅଲରେଡ଼ି ଆସି ପହଞ୍ଚିଗଲେଣି।
ଯାହା ହଉ, ଭଗବାନଙ୍କ କୃପାରୁ ମୋର ଏବେ ମହାପ୍ରଭୁଙ୍କ ପାଖରେ ଜଳାଭିଷେକ ସରିଛି। ମହାପ୍ରଭୁଙ୍କ ପାଖରେ ଟିକେ ଭୋଗ କରି ଆମେ ବେଢ଼ା ପରିସର ଚାଲନ୍ତୁ ବୁଲିବା।
ବର୍ତ୍ତମାନ ଆକ୍ଚୁଆଲି ଠାକୁରଙ୍କ ପାଖରେ ଜଳାଭିଷେକ ସରିଲାଣି। ଏବେ ଟିକେ ତାଙ୍କ ବେଢ଼ା ପରିସର ବୁଲିକି ଦେଖିବା। ତ ବର୍ତ୍ତମାନ ଆମର ଜଳାଭିଷେକ ସରିଛି। ଆଉ ମହାପ୍ରଭୁଙ୍କୁ ତ କାଲି ବି ବୁଲେଇକି ଦେଖେଇଥିଲି ସନ୍ଧ୍ୟାବେଳେ, ଆଉ ଆଜି ବି ଦେଖେଇଲି। ବର୍ତ୍ତମାନ ଆମେ ଚାଲନ୍ତୁ ପାହାଡ଼ ଉପରେ ଥିବା ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଅଛି, ସେ ମନ୍ଦିରକୁ ବୁଲିକି ଦେଖିବା। ତ ବର୍ତ୍ତମାନ ଆମେ ମହାବୀନାୟକଙ୍କର ଦର୍ଶନ ସାରିଲୁ, ତାପରେ ଜଳାଭିଷେକ କଲୁ। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବା ମୁତାବକ ବର୍ତ୍ତମାନ ଆସିଛି ଯେଉଁ ମା ଦୁର୍ଗାଙ୍କର ମନ୍ଦିର ଅଛି ପାହାଡ଼ ଉପରେ, ତ ସେ ଜାଗାକୁ ମୁଁ ଏବେ ଯାଉଛି। ପାଖାପାଖି 2ଟା ଘାଟି ରାସ୍ତା ମୁଁ ଅଲରେଡ଼ି କ୍ରସ୍ କରିକି ଆସିଲିଣି। ଅଲରେଡ଼ି 2ଟା ଟର୍ନ ମୁଁ ନେଇସାରିଲିଣି, ଆଉ ପାଖାପାଖି ଗୋଟିଏ ଟର୍ନ ଅଛି। ଗୋଟିଏ ଟର୍ନ ଉପରକୁ ଚଢ଼ିଲା ପରେ ମୁଁ ମାଆଙ୍କ ମନ୍ଦିରରେ ପହଞ୍ଚିଯିବି। ଆଉ ଏ ପାହାଡ଼ରୁ ତଳର ଦୃଶ୍ୟ ମାନେ ଅତି ମନୋରମ, ମୁଁ ଯେଉଁଟା ଏବେ ଦେଖେଇବି ଆପଣଙ୍କୁ। ଆଉ ଯେଉଁ ବ୍ୟାକ୍ ସାଇଡ଼୍ରେ ମୋର ଦେଖୁଛନ୍ତି, ମାନେ କେତେ ହାଇଟ୍ର ପାହାଡ଼ ଆପଣ ଦେଖନ୍ତୁ। ବର୍ଷା ସିଜିନ୍ରେ ମାନେ ଟୋଟାଲ୍ ବାଦଲ ଉପରକୁ ପର୍ବତ ରହିଯାଉଛି। ଆପଣ ଚିନ୍ତା କରନ୍ତୁ କେଉଁ ହାଇଟ୍ର ପର୍ବତ। ଆଉ ବିଭିନ୍ନ ପ୍ରକାର ଔଷଧୀୟ ଗଛରେ ପରିପୂର୍ଣ୍ଣ ଏଇ ପାହାଡ଼ଟି। ଆଉ ଏଇ ଯେଉଁ ପାହାଡ଼ର ନାଁ ହେଉଛି ବାରୁଣାବନ୍ତ ପାହାଡ଼। ଆଉ ଐତିହାସିକ ମତ ଅନୁସାରେ ଯେତେବେଳେ ପାଣ୍ଡବମାନେ କିଛି ଦିନ ବନବାସରେ ଥିଲେ, ତ ଏଇ ପର୍ବତରେ ସେମାନେ କିଛି ଦିନ କଟେଇଥିଲେ। ଆଉ ଉପରେ ଯେଉଁ ମା ଅଛନ୍ତି, ମା ଦୁର୍ଗା, ସେତେବେଳରୁ ସେ ସେଇ ମାଆଙ୍କୁ ପୂଜା କରି ଆସୁଥିଲେ ଶବରମାନଙ୍କୁ ଧରି। ତ ସମୟାନୁକ୍ରମେ ଆଜି ପର୍ଯ୍ୟନ୍ତ ବି ମା ସେଠାରେ ପୂଜା ପାଉଛନ୍ତି। ତାପରେ ଏଇ ପର୍ବତରେ ଯେଉଁ ଝରଣାଟା ବୋହି ଆସିଛି ତଳ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଦେଖେଇଥିଲି ସକାଳେ ସେ ଝରଣାଟା। ତ ସେ ଝରଣାର ଯେଉଁ ମେନ୍ ସ୍ରୋତ ସେ ଉପରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଝରଣାଟା ଆସିଛି।
ଆଗରୁ ଏଇ ଗାଡ଼ି ବାଟଟି ନଥିଲା। ଯେକୌଣସି ଭକ୍ତ ଚାହୁଁଥିଲା ମା ବନଦୁର୍ଗାଙ୍କର ଦର୍ଶନ କରିବା ଲାଗି, ତ ସେ ପାହାଚ ପଟେ ହିଁ ଯିବାକୁ ପଡ଼ୁଥିଲା, ଯେଉଁ ପାହାଚଟା ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି। ବହୁତ ପରିଶ୍ରମ ପରେ ମାଆଙ୍କ ମନ୍ଦିରରେ ଯାଇ ଭକ୍ତମାନେ ପହଞ୍ଚୁଥିଲେ। କିନ୍ତୁ ଏଇ ରାସ୍ତାଟି ହେଇସାରିଲା ପରେ ପ୍ରାୟ ସମସ୍ତେ ବାଇକ୍ ଦ୍ୱାରା ହେଉ ବା କାର୍ ଦ୍ୱାରା ହେଉ ଉପରକୁ ଯାଇ ସହଜରେ ମାଆଙ୍କ ଦର୍ଶନ କରିପାରୁଛନ୍ତି। ଆପଣ ତଳେ ଯେଉଁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଝରଣା ଗୁଡ଼ିକ ଦେଖୁଛନ୍ତି ବା ଦେଖେଇଥିଲି ମୁଁ ଆପଣଙ୍କୁ, ଇଏ ହେଉଛି ତାର ମୁଖ୍ୟ ସ୍ରୋତ। ଏଇ ସ୍ରୋତରୁ ହିଁ ସେଇ ଝରଣା ଗୁଡ଼ିକ ବାହାରିଛି।
ଏଇଟା ଆକ୍ଚୁଆଲି ହେଉଛି ସେଇ ପାହାଚ ଯେଉଁଟା ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ଯେଉଁ ମାନେ ମହାବୀନାୟକ ମନ୍ଦିର ପାଖରୁ ଏଇ ପାହାଚ ଦେଇକି ହିଁ ମା ଦୁର୍ଗାଙ୍କ କତିକି ବାଟ ପଡ଼ିଛି। ମା ଦୁର୍ଗାଙ୍କ ମନ୍ଦିରକୁ ଏଇ ପାହାଚ ପଟେ ଆମେ ଯଦି ମହାବୀନାୟକ ସାଇଡ଼୍ ଦେଇ ଆସିବା, ତ ଏଇ ପାହାଚ ପଟେ ଆମକୁ ଆସିବା ପାଇଁ ପଡ଼ିବ।
ପିଲା ସମସ୍ତେ ପିଲା ମାଆଙ୍କ ପାଖକୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ, ରୂପମ ଦେହି ଜୟମ ଦେହି ଯଶୋ ଦିଶୋ ଜୟୀ। ମା ଜଗଜ୍ଜନନୀ କରୁଣାମୟୀ, ଜଗଜ୍ଜନନୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ। ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ପଞ୍ଚୁପାଣ୍ଡବ ବୁଲୁଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା ଇଏ। ଏଇ ଅଞ୍ଚଳ ଜଣେ ଧର ବାବା ବି କିଛି ଦିନ ମାଆଙ୍କୁ ସେବା କରି ସେ ପଳେଇଲେ ମହାବୀନାୟକ। ପଶ୍ଚିମ ଦେଶରୁ ଜଣେ ନଣ୍ଡା ବାବା ବି କିଛି ଦିନ ଆସି ମାଆଙ୍କୁ ସେବା କରି ସେ ନଣ୍ଡା ବାବା ବି କୁଆଡ଼େ ପଳେଇଲେ। ଲାଷ୍ଟରେ ଜଣେ ଗୋଲଖ ବାବା, ସେ ଡକ୍ଟର ଥିଲେ ହରିଦାସପୁର ଷ୍ଟେସନ, ହରିଦାସପୁର ଚଣ୍ଡିଖୋଲ କଲେଜ ତିଆରି କରିକି ବାବା ଏଠିକି ପଳେଇ ଆସିଲେ। ବାବା ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କଲେ। ଆୟୋଜନ କରି ବାବା ବି ଏଠି 40 ବର୍ଷ ବି କଟେଇଲେ। ବାବା ଦେହାନ୍ତ ହେଲା 2011ରେ, ବାବା ଚାଲିଗଲେ। ଏ ରୋଡ଼ଟା ବି ଲକଡାଉନରେ ହେଇଛି, ଆଗରୁ ବି ନଥିଲା। ହଁ, ଆର ବି ଆନ୍ତରିକ ଇଚ୍ଛା ଥିଲା, ସେ ବି ପାହାଚରେ ବି ଆସିପାରୁନଥିଲେ। ଏବେ ରୋଡ଼ ହେବାରୁ ବହୁତ ସୁବିଧା ବି ହେଲା, ଖୁସିରେ ଆଉଛନ୍ତି। ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ ମାଆଙ୍କର ପର୍ବ। ଏ ଯେଉଁ ପଣସ ଗଛ ଅଛି ସବୁ କଟା ହେବ, ଡାଲମା ହେବ, ଯେତେ ଭକ୍ତ ଆସନ୍ତି ପ୍ରସାଦ ସେବନ ବି କରନ୍ତି। ଏ ମାଆଙ୍କର ଏଇଟା ବି ଭକ୍ତମାନଙ୍କ ଦାନରୁ ବି ଚାଲିଛି ସଂସ୍ଥା। ଆଉ ବି ଇନକମ୍ ଅଲଗା ସେମିତି କିଛି ନାହିଁ। ଏଇଟା ବି ଗଭର୍ଣ୍ଣମେଣ୍ଟ ନୁହଁ, ତଳେ ହେଉଛି ଗଭର୍ଣ୍ଣମେଣ୍ଟ। ଆଉ ମାଆଙ୍କର ପୂଜା ବି ଅର୍ଚ୍ଚନା ଚାଲିଛି ଏମିତି ଧୀରେ ଧୀରେ। ଝରଣା ବି ସେଠି ଅଛି। ମା ଥିଲେ ଝରଣା ବି ସେମିତି ଯୁଗ ଯୁଗ ଧରି ବାହାରୁଛି ଝରଣା ସେଠି। ହଁ, ଝରଣା ବି ତାର ଯୁଗ ଯୁଗ ଧରି ବାହାରୁଛି ନା, ଆଜି ନୁହଁ। ମା ମହାବୀନାୟକ ହେଲା ମହାବୀନାୟକ ପଞ୍ଚଦେବତା, ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଶିବ, ଦୁର୍ଗା। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନା ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସେ ହେଉଛି ମହାବୀନାୟକ। ସେ ଯେଉଁ ଶିବ ଲିଙ୍ଗ ଅଛି, ସେ ଲିଙ୍ଗ ଦେହରେ ଚାରି ଦେବ, ଚାରିପଟେ ଚାରି ଦେବତା ଅଛନ୍ତି, ଆଉ ଶିବ ମଝିରେ ଅଛନ୍ତି, ଆଉ ସେ ଯୋଗୁଁ ମହାବୀନାୟକ।
ଯାହା ହଉ, ମାଆଙ୍କ ପୂଜକଙ୍କ ପାଖରୁ ବହୁତ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ମିଳିଲା। ତା ଛଡ଼ା ତାଙ୍କ ପାଖରୁ ଆଉ ଗୋଟିଏ ହିଡ଼େନ୍ ପ୍ଲେସ୍ର ସନ୍ଧାନ ମୋତେ ମିଳିଛି, ଯିଏକି ସେ ମୋତେ କହିଲେ, ଆଉ ମୁଁ ନିଷ୍ପତ୍ତି ନେଲି ସେ ଜାଗାଟିକି ମଧ୍ୟ ମୁଁ ବୁଲିକି ଦେଖିବି। ଖରା ଟିକେ ଟାଣ ହେଇ ଆସିଲା, ଶୋଷ ବି ଲାଗିଲା, ତ ବାଟରେ ସେଥିଲାଗି ଗୋଟେ ଦୋକାନରେ ରହି ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲି, ଆଉ ତାପରେ ସେ ଜାଗାକୁ ଯିବା ପାଇଁ ରେଡ଼ି ହେଇଗଲି।
ତ ଯେହେତୁ ଆମକୁ ତ ମୁଁ ଯେହେତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ବାଜେଣୀ ଗୁମ୍ଫା ବୁଲେଇ ଦେଖେଇବି ବୋଲି, ତ ବର୍ତ୍ତମାନ ଆମେ ସେଇ ରୁଟ୍ରେ ଯାଉଛୁ। କିନ୍ତୁ ମୋତେ ଏଣ୍ଟ୍ରି କରୁ କରୁ ହିଁ ଡର ଲାଗିଲାଣି, କାହିଁକିନା ଆପଣମାନେ ଏଠି ଦେଖୁଥିବେ ଲେଖା ହେଇଛି ହାତୀ ଚଲାପଥ, ଗାଡ଼ି ବେଗ 20 କିମି। ତାମାନେ ଏ ରାସ୍ତାରେ ହାତୀକୁ ଭେଟିବାର ସମ୍ଭାବନା ବି ରହୁଛି। ତ ଦେଖି ଚାହିଁ ଆଗକୁ ଯିବା। ଆଉ
ତ ପୂଜାରୀଙ୍କ ପାଖରୁ ସେଇ ଯେଉଁ ଜାଗାର ନାଁ ମୁଁ ଜାଣିବାକୁ ପାଇଥିଲି ବାଜେଣୀ ଗୁମ୍ଫା। ଆଉ ଯେଉଁ ଗୁମ୍ଫାରେ କି ବିଶ୍ୱାସ କରିବେନି, ରାତିରେ କୀର୍ତ୍ତନର ସ୍ୱର ଶୁଣାଯାଏ, କିନ୍ତୁ ଲୋକମାନେ ପାଖକୁ ଗଲେ ସେ ସ୍ୱରଟି ବନ୍ଦ ହେଇଯାଏ।
ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ଡ୍ରାଇଭିଂ ଚାଲିଛି। ଗୋଟେ ୟୁନିକ୍ ପ୍ଲେସ୍କୁ ଆମେ ଯାଉଛେ, ଯେଉଁଟାକି ଯେମିତି ମୁଁ କହିଲି ଆପଣଙ୍କୁ ବାଜେଣୀ ଗୁମ୍ଫା। ଆଉ ଏ ଏରିଆରେ ଏତେ ଜଙ୍ଗଲ ଭିତରେ ଏମିତିଆ ଜାଗା ଅଛି ମୁଁ ଆଗରୁ ବି ଜାଣିନଥିଲି। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ଆପଣଙ୍କୁ ଦେଖେଇବି।
ତ ଯିବା ବାଟରେ ଗୋଟିଏ ବହୁତ ସୁନ୍ଦର ମନ୍ଦିରଟିଏ ଦେଖିଲି, ଯାହାକି ଏବେ ନିର୍ମାଣ ଚାଲିଛି।
ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଜାଗାରେ ବୋର୍ଡ଼ ଲଗାହେଇଛି, ହାତୀ ଚଲାପଥ, 20 କିମି ଭିତରେ ଗାଡ଼ି ଚଲାନ୍ତୁ। ରାସ୍ତା ଛାଡ଼ିଲା ପରେ ଆମକୁ ଏଇମିତି କିଛି ରାସ୍ତାରେ ଆସିବା ପାଇଁ ପଡ଼ିବ।
ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ସେଇ ଗୁମ୍ଫାର ପାଦଦେଶରେ।
ଏଇ ଯେଉଁ ପାହାଡ଼ ଉପରେ ପାହାଚ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଭଳିଆ ପାହାଚ ପାଖାପାଖି 120ଟି ପାହାଚ ଚଢ଼ି ସାରିଲା ପରେ ଆମେ ଯାଇ ଜାଗା ଉପରେ ପହଞ୍ଚିବା। ଓହୋ, ମାନେ କିଛି ପାହାଚ ଚଢ଼ିବା ପରେ ଦେହ କ'ଣ ହେଇଗଲାଣି। କିଛି ସମୟ ରେଷ୍ଟ ନେବା, ତାପରେ ଉପରକୁ ଯିବା। ପାହାଚ ଗୁଡ଼ା ପୁରା ତୀଖ ପାହାଚ ହେଇଛି। ଜାଗା ଯେହେତୁ ୟୁନିକ୍ ଜାଗା, ମାନେ ଏମିତିକି ଆପଣ ଇମାଜିନ୍ କରିବେନି, ଏଇଠିକା ବାସିନ୍ଦାଙ୍କୁ ପଚାରିଲା ବେଳକୁ ଲୋକେସନ୍ ସେମାନେ ଜାଣିପାରୁନାହାନ୍ତି। କହୁଛନ୍ତି ନା, ଆମେ ସେମିତିଆ ଗୁମ୍ଫା ବୋଲି କିଛି ଜାଣିନୁ। ତ ସେଭଳିଆ ଜାଗାକୁ ଯିବାକୁ ହେଲେ କିଛି କଷ୍ଟ ତ ଉଠାଇବା ପାଇଁ ପଡ଼ିବ। ଜଙ୍ଗଲ ଭିତରେ ପୁରା ସୁନସାନ ଜାଗା, ମାନେ ଏକା ଆସିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଡର ଲାଗିବ। କେତେ ସୁନ୍ଦର ଜାଗା ହେଇ ଦେଖନ୍ତୁ। ଆମେ ବର୍ତ୍ତମାନ ଏଇ ସାଇଡ଼ରୁ ଆସିଲୁ, ଏବେ ଉପରକୁ ଯାଉଛୁ। ମୁଁ ଭାବୁଛି ଗୋଟେ ଗୁମ୍ଫା ପାଖରେ ମୁଁ ପହଞ୍ଚିଗଲି। ହଁ, ଠିକ୍, ରାଇଟ୍, ଗୋଟେ ଗୁମ୍ଫା ପାଖରେ ମୁଁ ଅଲରେଡ଼ି ପହଞ୍ଚିଗଲି, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ଇଏ ଗୋଟେ ଗୁମ୍ଫା। ବହୁତ ସାରା ଠାକୁରଙ୍କର ଆର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥଙ୍କର ହେଇଛି, ମା ଲକ୍ଷ୍ମୀଙ୍କର ହେଇଛି। ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ିକ ମଧ୍ୟ କରାଯାଇଛି ଏଠି। କେତେ ବ୍ରାଇଟ୍। ଆରେ ଭାଇ, ଏଇଟା ବୋଧେ ମେନ୍ ଗୁମ୍ଫା। ବହୁତ ଗୁଡ଼ା ବାଟ ଉଠି ସାରିଲା ପରେ ପାହାଚରେ ତ ଫାଇନାଲି ମୁଁ ଆସିକି ମେନ୍ ଗୁମ୍ଫା ପାଖରେ ପହଞ୍ଚି ସାରିଛି। ତ ଆଉ ଟିକେ ପାଖରୁ ଦେଖିବା। ତ ବହୁତ ଗୁଡ଼ିଏ ଦେବାଦେବୀଙ୍କର ମୂର୍ତ୍ତି ଅଛି, ଫଟୋ ବି ଅଛି। ତ ମୁଁ ପାଖରୁ ବି ଆପଣଙ୍କୁ ସେସବୁ ଦେଖେଇବି। ମାନେ ଦେଖନ୍ତୁ, ଜଙ୍ଗଲ ଭିତରେ ପୁରା ନ୍ୟାଚୁରାଲି ଗୋଟେ କେଭ୍ଟା କେମିତି କ୍ରିଏଟ୍ ହେଇଛି। ଏଇ ଗଛ ଗୁଡ଼ିକରୁ ବି ଆପଣ ଜାଣିପାରୁଥିବେ କେତେ ପୁରୁଣା ପୁରୁଣା ଗଛ, କେମିତି ଚେର ଟୋଟାଲି କମ୍ପ୍ଲିଟଲି ସେ ଜିନିଷକୁ ସବୁ ଜାବୁଡ଼ିକି ଧରିଛି। ଏଇଠି ଆପଣ ଦେଖନ୍ତୁ, ଟିକେ ନିରୀକ୍ଷେଇକି ଦେଖିଲେ ଦେଖିପାରିବେ ଦୁଇଟା ଫେସ୍, ମାନେ ଫେସ୍ ଟୁ ଫେସ୍ ଅନାଅନି ହେଇଛନ୍ତି। ତ ଆକ୍ଚୁଆଲି କି ଫେସ୍ କ୍ଲିଅରଲି ଜଣାପଡ଼ୁନି, ଉପରକୁ ଗଲେ ଜଣାପଡ଼ିବ। କିନ୍ତୁ ଖସଡ଼ା ଯେହେତୁ ବହୁତ ହେଇଛି, ଚଢ଼ିବାକୁ ଡର ଲାଗୁଛି। ଆପଣ ଏଇଠୁ ଗେସ୍ କରନ୍ତୁ। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଯେଉଁ ଗୁମ୍ଫା ପାଖରେ ଅଛେ, ଆକୁ ବାଜେଣୀ ଗୁମ୍ଫା କୁହାଯାଏ। ଏଇ ମହାବୀନାୟକ ପୀଠରୁ ପାଖାପାଖି 7ରୁ 8 କିଲୋମିଟର ଡିଷ୍ଟାନ୍ସରେ ଏଇ ଗୁମ୍ଫାଟି। ମୁଁ ଆକ୍ଚୁଆଲି ମହାବିନାୟକରେ ଯେତେବେଳେ ଏଇ ଗୁମ୍ଫା ବିଷୟରେ ଶୁଣିଲି, ବହୁତ ମାହାତ୍ମ୍ୟମାନଙ୍କ ସହିତ ଡିସ୍କସନ୍ କଲାବେଳେ ଜଣାପଡ଼ିଲା ଯେ ଇଏ ଗୋଟେ ଏମିତିଆ ଗୁମ୍ଫା ଯେଉଁଠିକି ସନ୍ଧ୍ୟା ପରଠାରୁ ଏଇ ପାହାଡ଼ ଉପରେ କୀର୍ତ୍ତନର ଧ୍ୱନି ଶୁଣାଯାଏ। ଏଠିକାର ଲୋକାଲ ବାସିନ୍ଦାମାନେ ବି ଶୁଣିଛନ୍ତି, ପ୍ଲସ୍ ଏଠାରେ ଯାତାୟାତ କରୁଥିବା ଲୋକମାନେ ବି ମାନେ ଶୁଣିଛନ୍ତି, ଅନୁଭବ କରିଛନ୍ତି ଯେ କିଛି ଦିବ୍ୟ ଶକ୍ତି ଯାହାକି ରାତିରେ ଏଇ ପୀଠଟିରେ ଚଳପ୍ରଚଳ କରନ୍ତି। ଏଇ ପାହାଡ଼ ପର୍ବତର ଶିଖରରେ କୀର୍ତ୍ତନର ଧ୍ୱନି ପ୍ରାୟ ପ୍ରତ୍ୟେକ ଦିନ ସନ୍ଧ୍ୟା ପରଠାରୁ ଶୁଣାଯାଏ। ଲୋକମାନେ ଅନୁଭବ କରନ୍ତି ଯେ କି କିଛି ଦିବ୍ୟ ଶକ୍ତି ଉପରେ ଅଛି।
ସେମାନେ ଯେତେବେଳେ ପାଖକୁ ଆସନ୍ତି, ସେ ଧ୍ୱନିଟି ବନ୍ଦ ହେଇଯାଏ ଆଉ ସେଇ ସ୍ଥାନଟିରେ ସେ କାହାକୁ ବି ଦେଖିବାକୁ ପାଆନ୍ତି ନାହିଁ। ତ ଏଇଭଳି ଗୋଟିଏ ଗୁପ୍ତ ଜାଗା ଏଇ ମହାବିନାୟକର ପାଖରେ ଅଛି। ମୁଁ ଶୁଣିଲା ପରେ ବହୁତ ଆଗ୍ରହ ପ୍ରକାଶ କଲି ସେ ଜାଗା ଟିକେ ଦେଖିବା ଲାଗି, ଆଉ ସମୟ ବାହାର କରିକି ସେ ଜାଗାକୁ ଆସିଲି। କାହିଁକିନା ମୁଁ ଚାହେଁ ମୋର ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସବୁବେଳେ ୟୁନିକ୍ ୟୁନିକ୍ ପ୍ଲେସ୍ ସେମାନେ ଦେଖନ୍ତୁ ଆଉ ବୁଲିକି ମଧ୍ୟ ଜାଗାଟାକୁ ଏନ୍ଜୟ କରନ୍ତୁ। ତ ଆଜିର ଏଇ ଜାଗାଟି ବହୁତ ଆକ୍ଚୁଆଲି କ୍ରିଟିକାଲ୍ ସିଚୁଏସନ୍ ଭିତରେ ମୁଁ ଆସିଲି। ମାନେ ଏତେ ରାସ୍ତା ଭଲ ନାହିଁ, ଯେହେତୁ ଜଙ୍ଗଲିଆ ଜାଗା, ଜଙ୍ଗଲ ଭିତରେ ଆଉ ଗୁମ୍ଫା। ତ ଏଇଭଳି ଜାଗାକୁ ଯେଉଁମାନେ ଆଡ଼ଭେଞ୍ଚର ପ୍ରେମୀ, ସେମାନଙ୍କୁ ଏଇ ଜାଗା ବହୁତ ଭଲ ଲାଗିବ। ପ୍ଲସ୍ ଆ ଦେହରେ ଗୋଟେ ଆଧ୍ୟାତ୍ମିକ ଜିନିଷ ବି ଯୋଡ଼ି ହେଇଯାଉଛି ସେଇ ସ୍ଥାନଟିରେ। ତ ମୁଁ ଏଇ ଜାଗାଟି ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ଚାହିଁଲେ ଆସିକି ବୁଲିକି ଦେଖିପାରିବେ। ନହେଲେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି, ଏ ଜାଗାଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗୋଟେ ରିକ୍ୱେଷ୍ଟ ରଖିବି, ଆପଣ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କଲେ ଆପଣଙ୍କର କୌଣସି ପଇସା ଲାଗିବନି ବା ସମୟ ଲାଗିବନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଏତେ କଷ୍ଟ କରିକି ଭିଡ଼ିଓଟା ମୁଁ ବନାଉଛି, ତ ଆପଣଙ୍କୁ ରିକ୍ୱେଷ୍ଟ ରଖିବି, ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ
ତ ଆଜି ତ ସମୟ ବହୁତ ହେଇଗଲାଣି, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯିବା, ରିଟର୍ଣ୍ଣ ଯିବା। ପୁନର୍ବାର ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ସୁନ୍ଦର ଜାଗା, ମେ ବି ୟୁନିକ୍ ବି ଜାଗା ବି ହେଇପାରେ। ତ ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ପୁନର୍ବାର ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବି ଆଉ ଗୋଟିଏ ସୁନ୍ଦର ନୂଆ ବ୍ଲଗ୍କୁ ନେଇ। ତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।